ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ଓଡ଼ିଆ ନ୍ୟୁଜ୍ 24 SP YouTube channel ଆପଣମାନେ ସ୍ୱାଗତ କରୁଛି। ଆଜିର ଖବରକୁ ଚନ୍ଦ୍ରଯାନ-3 ପାଇଁ ହୋମଯଜ୍ଞ ଚାଲିଛି। ଚନ୍ଦ୍ରଯାନ-3 ସଫଳତା ଅବତରଣ ପାଇଁ ଦେଶରେ ଚାଲିଛି ପୂଜା ଅର୍ଚ୍ଚନା। ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପାଇଁ ପୂଜା ଅର୍ଚ୍ଚନା। ଇସ୍ରୋର ଐତିହାସିକ ମିଶନ ସଫଳତା ପାଇଁ ପୁରା ଦେଶ ଅପେକ୍ଷା କରିଥିବା ବେଳେ ବାରାଣାସୀରେ ଆଜି ହୋମଯଜ୍ଞ କରାଯାଇଛି। କାମାକ୍ଷା ମନ୍ଦିରରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ପୂଜା ଅର୍ଚ୍ଚନା ସହ ମୁନ୍ ମିଶନ ସଫଳତା ପାଇଁ କାମନା କରାଯାଇଛି। ସେହିପରି ଭାବରେ ମୁମ୍ବାଇରେ ଶିବସେନା ଉଦ୍ଧବ ଗୋଷ୍ଠୀ ପକ୍ଷରୁ ଚନ୍ଦ୍ରଯାନ ସଫଳତା ପାଇଁ ପୂଜା ଅର୍ଚ୍ଚନା କରାଯାଇଛି। ପ୍ରୟାଗରାଜରେ ବି ଚନ୍ଦ୍ରଯାନ-3 ସଫଳ ଲ୍ୟାଣ୍ଡିଂ ହୋମଯଜ୍ଞ କରାଯାଇଛି। ଭୋପାଳର ବୈଷ୍ଣବ ଧାମ ଆଦର୍ଶ ନବଦୁର୍ଗା ମନ୍ଦିରରେ ପୂଜା ଅର୍ଚ୍ଚନା ସହ ଜଳଲାଗି ମଧ୍ୟ କରାଯାଇଛି। ଯଦି ଚନ୍ଦ୍ରଯାନ-3 ସଫ୍ଟଲାଣ୍ଡିଂ କରିଗଲା ଚନ୍ଦ୍ରରେ, ଆମକୁ କ'ଣ ସଫଳତା ମିଳିପାରିବ, ସେ ବିଷୟରେ ଜାଣିବା। ଚନ୍ଦ୍ରରେ ଉପଲବ୍ଧ ଅଛି ହିଲିୟମ୍ 3 ଗ୍ୟାସ୍, ଯେଉଁଟା ଆମ ପୃଥିବୀରେ ବିରଳ। ପୃଥିବୀ ପୃଷ୍ଠରେ ଏହି ଗ୍ୟାସ୍ ଉତ୍ତମ ନିର୍ମଳ ଶକ୍ତି ଉତ୍ସ ଭାବେ ବ୍ୟବହାର ହୋଇପାରିବ, ଯାହାଫଳରେ ହିଲିୟମ୍ 3 ଗ୍ୟାସ୍ ପୃଥିବୀରେ ବିରଳ। ନିହାତି ଭାବରେ ପୃଥିବୀରେ ବହୁତ କମ୍ ମାତ୍ରାରେ ମିଳେ, କିନ୍ତୁ ଚନ୍ଦ୍ର ପୃଷ୍ଠରେ ପ୍ରଚୁର ପରିମାଣରେ ରହିଛି। ପୃଥିବୀରେ ଉପଲବ୍ଧ ପ୍ରାକୃତିକ ଗ୍ୟାସ୍ ଅଳ୍ପ ପରିମାଣରେ ମିଳେ। ପ୍ରାକୃତିକ ଗ୍ୟାସ୍ ଯେଉଁ ରହିଛି, ତା ମଧ୍ୟରୁ ଆମକୁ ହିଲିୟମ୍ 3 ଗ୍ୟାସ୍ ବହୁତ କମ୍ ମିଳେ। ଉଚ୍ଚ କ୍ଷମତା ସମ୍ପନ୍ନ ଏସି ଆଉ ଫ୍ରିଜ୍ରେ ବ୍ୟବହାର ହୋଇଥାଏ ହିଲିୟମ୍ ଗ୍ୟାସ୍, ଯାହାଫଳରେ ତା ପରବର୍ତ୍ତୀ ଭାବରେ ହିଲିୟମ୍ ଗ୍ୟାସ୍ କେଉଁଥିରେ ଲାଗିପାରିବ? ପଦାର୍ଥ ବିଜ୍ଞାନ ଲ୍ୟାବୋରେଟୋରୀରେ ତିଆରି ହୋଇପାରିବ। ତା ସହିତ ଆମକୁ ଦେଖିବାକୁ ଗଲେ ବହୁତ ବିରଳ ଜିନିଷ ମିଳିପାରିବ। ହିଲିୟମ୍ ଗ୍ୟାସ୍ ଯଦି ଆମକୁ ଆସେ ପୃଥିବୀ ପୃଷ୍ଠକୁ, ଚିକିତ୍ସା ବିଜ୍ଞାନ ପାଇଁ ବରଦାନ ପାଲଟିବ ହିଲିୟମ୍ 3 ଗ୍ୟାସ୍। ଚିକିତ୍ସା ବିଜ୍ଞାନରେ ଆମକୁ ଉନ୍ନତି ମିଳିବ। ସେହିପରି ଭାବେ ଜାଣିବା ହିଲିୟମ୍ 3 ଚିକିତ୍ସା ବିଜ୍ଞାନରେ କ'ଣ କ'ଣ କାମ କରିପାରିବ। ଶ୍ୱାସଜନିତ ରୋଗ, ଯେମିତି ଶ୍ୱାସଜନିତ ରୋଗରେ ଆମର ପ୍ରଚୁର ମାତ୍ରାରେ ଲୋକ ପ୍ରାଣ ହରାନ୍ତି, ବର୍ଷକୁ ବହୁତ ଲୋକ ପ୍ରାଣ ହରାନ୍ତି। ଆଉ ତା ସହିତ ଆହୁରି ଗୋଟେ ବଡ଼ ରୋଗ ରହିଛି, ଯେଉଁଟାକି କ୍ୟାନ୍ସର। କ୍ୟାନ୍ସର ନିରୂପଣ ଚିକିତ୍ସା ବି ହୋଇପାରିବ ହିଲିୟମ୍ 3 ଗ୍ୟାସ୍ ଯଦି ଆମ ପୃଥିବୀ ପୃଷ୍ଠକୁ ଆସିପାରିବ। ତା ସହିତ ଚନ୍ଦ୍ରରେ ଯଦି ଚନ୍ଦ୍ରାୟନ୍-3 ସଫ୍ଟଲାଣ୍ଡିଂ କରିପାରିବ, ତା ସହିତ ଆମକୁ ବଡ଼ ସଫଳତା ମିଳିପାରେ। ଚନ୍ଦ୍ରରେ ଜଳ ସନ୍ଧାନ ମିଳିଥିବାରୁ ଏକ ଦିଗରେ ଅଧିକ ଅନୁସନ୍ଧାନ କରାଯାଇପାରିବ, ଯେଉଁଟା ପୃଥିବୀ ପୃଷ୍ଠ ଜଳର ପରିମାଣ କମ୍ ଥିବାରୁ ତାକୁ ବି ଭରଣ କରିପାରିବ ଚନ୍ଦ୍ରଯାନ-3। ତା ସହିତ ଜାଣିବା, ଯଦି ହିଲିୟମ୍ 3 ଗ୍ୟାସ୍ ଆସେ, ନିହାତି ଭାବରେ ଆମ ପୃଥିବୀ ପୃଷ୍ଠକୁ ବା ଭାରତ ବର୍ଷକୁ ବହୁତ ବଡ଼ ସଫଳତା ମିଳିବ। ଯେଭଳି ଭାବରେ ପଦାର୍ଥ ବିଜ୍ଞାନ ହେଉ, ଚିକିତ୍ସା ବିଜ୍ଞାନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସଫଳତା ମିଳିପାରିବ। ଗୋଟେ ବରଦାନ ଭଳି ଭାବିବା ଯେ ହିଲିୟମ୍ 3 ଆମ ପୃଥିବୀ ପୃଷ୍ଠକୁ ଯଦି ଆସେ, ନିହାତି ଭାବରେ ଚନ୍ଦ୍ରାୟନ୍-3 ସଫ୍ଟଲାଣ୍ଡିଂ କରିଯାଉ। ଆଉ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମ ପୃଥିବୀ ପୃଷ୍ଠକୁ ସେ ହିଲିୟମ୍ 3 ଗ୍ୟାସ୍ ନିହାତି ଭାବରେ ଆବଶ୍ୟକ। ଆଉ ଚନ୍ଦ୍ରାୟନ୍-3 ସଫ୍ଟଲାଣ୍ଡିଂ କରିକି ଆମ ପାଇଁକି ବଡ଼ ସଫଳତା ବି ଆଣିପାରିବ।